ଆଜି 2021 ମସିହା ସେପ୍ଟେମ୍ବର ମାସ 24 ତାରିଖ ଶୁକ୍ରବାର, କନ୍ୟା ମାସ 8 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ତୃତୀୟା ତିଥି ସକାଳ 8ଟା 30 ମିନିଟ୍ ଗତେ ଚତୁର୍ଥୀ ତିଥି, ଅଶ୍ୱିନୀ ନକ୍ଷତ୍ର ସକାଳ 8ଟା 54 ମିନିଟ୍ ଗତେ ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ବ୍ୟାଘାତ ଯୋଗ ବିଷ୍ଟିକରଣ ସକାଳ 8ଟା 30 ମିନିଟ୍ ଗତେ ବପକରଣ, ବିଛା ଧନୁ ମୀନ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର, ପୋଟଳ ନ ଖାଇଲେ ଭଲ। ସକାଳ 8ଟା 30 ମିନିଟ୍ ପରେ ମୂଳା ନ ଖାଇଲେ ଭଲ। ଯୋଗିନୀ ଆଗ୍ନେୟ ସକାଳ 8ଟା 30 ମିନିଟ୍ ପରେ ନରୋତେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ଦିବା 10ଟା 8 ମିନିଟରୁ ଦିବା 11ଟା 38 ମିନିଟ୍, ସକାଳ 8ଟା 38 ମିନିଟରୁ ଦିବା 10ଟା 8 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 40 ମିନିଟରୁ 6ଟା 26 ମିନିଟ୍, ସକାଳ 7ଟା 16 ମିନିଟରୁ 8ଟା 37 ମିନିଟ୍, ଦିବା 12ଟା 3 ମିନିଟରୁ 3ଟା 13।
କର୍କଟ ରାଶି, ପୂର୍ଣ୍ଣତୟା ସୁଖ ମଜା ଆଜି ଭୋଗ କରିପାରିବେ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶା ଅଛି। ଆଜି ଆପଣ ଅନ୍ୟ ବେପାରରେ ସାମିଲ ହେବା ବର୍ଜନ କରନ୍ତୁ। ଆଜି ଦିନ ଆପଣଙ୍କ ପାଇଁ ପ୍ରଶଂସା ଓ ଆନନ୍ଦ ସହିତ ବିଶେଷ ସନ୍ଦେଶ ନେଇକି ଆସିବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ସମୟରେ ଆଖି ନାକ ଖୋଲା ରଖନ୍ତୁ। ହୋଇପାରେ କି କୌଣସି ବହୁମୂଲ୍ୟ କଥା କିମ୍ବା ବିଚାରମାନଙ୍କୁ ଆସିପାରେ। ନିଜର ବ୍ୟସ୍ତ ଜୀବନରେ ମଧ୍ୟ ନିଜ ପାଇଁ ସମୟ କାଢ଼ିବାକୁ ଆପଣ ଚେଷ୍ଟା କରିବେ, କିନ୍ତୁ ସେ ସମୟରେ ଉପଯୋଗ କରିପାରିବେ ନାହିଁ। ଆଜି ଦିନରେ ଆପଣ ଓ ଆପଣଙ୍କ ଜୀବନସାଥୀ ଗଭୀର ଆତ୍ମୀୟପୂର୍ଣ୍ଣ କଥା ହୋଇପାରନ୍ତି।